ସମ୍ବଲପୁର ଜିଲ୍ଲାରେ ବହୁ ପ୍ରତୀକ୍ଷିତ କୋଭିଡ ଯୋଦ୍ଧା ସାମ୍ବାଦିକମାନଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଆଗ ଧାଡ଼ିର କୋଭିଡ ଯୋଦ୍ଧା ଘୋଷଣା କରିବା ପରେ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଟିକା ପ୍ରଦାନ ଦାବି ଜୋର ଧରିଥିଲା। ତେବେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଟିକା ପ୍ରଦାନ କରାଯାଇଛି। ସମ୍ବଲପୁର ପ୍ରେସ୍ କ୍ଲବଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଏହି ଟିକା ପ୍ରଦାନ କରାଯାଇଛି। ଏହି ଟିକା ପ୍ରଦାନ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଏକ ସ୍ୱତନ୍ତ୍ର ଟିମ୍ ସାମ୍ବାଦିକମାନଙ୍କୁ ଟିକା ପ୍ରଦାନ କରିଥିଲେ। ଏହି ଟିକା ପ୍ରଦାନ ଅବସରରେ ସମ୍ବଲପୁର ପ୍ରେସ୍ କ୍ଲବର ସଭାପତି, ସାଧାରଣ ସମ୍ପାଦକଙ୍କ ସମେତ ସମ୍ବଲପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଟିକା ପ୍ରଦାନ କରାଯିବା ପରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ମହଲରେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ଦେଖୁନ୍, ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧା ହିସାବରେ ଘୋଷଣା କରବାରୁ ତାରୁ ଆଜି ସମ୍ବଲପୁରରେ ସମ୍ବଲପୁର ପ୍ରେସ୍ କ୍ଲବରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ସାମ୍ବାଦିକମାନଙ୍କର ଟୀକାକରଣ ଆରମ୍ଭ ହୋଇଛି। ଆଜି ସକାଳ 9 ବଜାନୁ ଟୀକାକରଣ ଆରମ୍ଭ ହୋଇଛି ଆଉ ବହୁତ ସଂଖ୍ୟାରେ ବର୍ତ୍ତମାନ ତକ ସାମ୍ବାଦିକମାନେ ଟୀକାକରଣ ହୋଇସାରିଲେନ। ନିଶ୍ଚିତ ଭାବେ ଯେହେତୁ ସାମ୍ବାଦିକମାନେ ବିଭିନ୍ନ ଜାଗାକେ ଯାଇକରି ତାଙ୍କର ସମ୍ବାଦ ସଂଗ୍ରହ କରୁଛନ୍, ସେଥିର୍ଲାଗି ସେମାନଙ୍କୁ ଏଫେକ୍ଟେଡ଼ ହେବାର ବହୁତ ଚାନ୍ସ ଥିସି। ଆଉ ଯେନ୍ ବ୍ୟବସ୍ଥା ଆଜି କରାହେଇଛେ ସମ୍ବଲପୁର ପ୍ରେସ୍ କ୍ଲବ୍ ପରିସରରେ, ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ। ଏଥିର୍ଲାଗି ମୁଇଁ ଧନ୍ୟବାଦ ଦେଉଛେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନକେ। ଆଉ ଏଥିର୍ ଦ୍ୱାରା ନିଶ୍ଚିତ ଭାବେ ଯେନ୍ମାନେ ଲୋକଙ୍କ ଲାଗି କାମ କରୁଛନ୍, ସେମାନେ ସୁରକ୍ଷିତ ହେବାର ଗୋଟେ ସୁଯୋଗ ପାଇପାରିବେ।
ନାଇଁ, ଗୋଟେ ବହୁତ ଭଲ ପଦକ୍ଷେପ ଏଇଟା, କାରଣ ମୁଁ ଆଗରୁ କହିଛି ସାମ୍ବାଦିକମାନଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟସ୍ଥଳୀ ନାହିଁ। ସେମାନେ ଅଫିସରେ କେବେ ବସିପାରିବେ ନାହିଁ, ସବୁ ଜାଗାକୁ ଯିବେ, ସଦା ସଭା ସମିତିକୁ ଯିବେ, ଜନସାଧାରଣଙ୍କ ପାଖକୁ ଯିବେ ଏବଂ ହସ୍ପିଟାଲ ଯେଉଁଠି ଅତି ରିସ୍କି ଜାଗା, ଯେଉଁଠି କରୋନା ରୋଗୀ ଅଛନ୍ତି, ସେଠି ଯଦି କିଛି ଘଟଣା ଘଟୁଛି ସାମ୍ବାଦିକମାନେ ଯାଉଛନ୍ତି। ତେଣୁକରି ସାମ୍ବାଦିକମାନେ ବହୁତ ରିସ୍କ ନେଇକି ଯେହେତୁ କାମ କରୁଛନ୍ତି, ତାଙ୍କୁ ଟୀକାକରଣର ଆବଶ୍ୟକତା ବହୁତ ଜରୁରୀ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ସମ୍ବଲପୁର ସହରର 3 ଜଣ ସାମ୍ବାଦିକ ଲାଗ ଲାଗ ତାଙ୍କର ପ୍ରାଣତ୍ୟାଗ କଲେ, ଯେଉଁମାନେ କି କରୋନା ହେଇଥିଲା। ଏବଂ ସାମ୍ବାଦିକମାନଙ୍କୁ ସରକାର ଯେଉଁ ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରିଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଟୀକାକରଣ ମଧ୍ୟ ଆଉ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।